ତ ଦର୍ଶକ ବନ୍ଧୁ, ଏବେ ବହୁତ ଗୁଡେ ନ୍ୟୁଜରେ ଆପଣମାନେ ଦେଖୁଥିବେ, ବହୁତ ଗୁଡେ ଯନ୍ତ୍ରୀ ଧରା ପଡୁଛନ୍ତି, ଇଡି ରେଡ୍ କରୁଛି, ଆୟକର ବିଭାଗ ରେଡ୍ କରୁଛି। ତ ଆପଣମାନେ ଭାବୁଥିବେ ସେମାନେ ଏତେ ପଇସା ଆଣୁଛନ୍ତି କୁଆଡୁ, ଲକ୍ଷ ଲକ୍ଷ ଟଙ୍କା, କୋଟି କୋଟି ଟଙ୍କା, ଏତେ ଜାଗା। ଆଜ୍ଞା, ଆପଣଙ୍କୁ ଦେଖିବା ପାଇଁ ଚାହିଁବି, ଦେଖନ୍ତୁ, ଇଏ ହଉଛି ତାଙ୍କ ପଛ ଧନର ରହସ୍ୟ ଆଜ୍ଞା। ହଁ ଦର୍ଶକ ବନ୍ଧୁ, ଆମେ କଥା ହଉଛୁ ବର୍ତ୍ତମାନ ମହେନ୍ଦ୍ରଗିରି ରୋଡ ବିଷୟରେ, ଯୋଉଠି ବର୍ତ୍ତମାନ ଆମେ ଗାଡି ନେଇକି ଯାଉଛୁ। ଆଉ ଯୋଉ ରୋଡରେ ଆମେ 4-5 ବର୍ଷ ତଳେ ଯାଇଥିଲୁ, ରୋଡ ବହୁତ ହି ଭଲ ଥିଲା, ଚିକଣ ଥିଲା। ଆଉ ସବୁଠୁ ଆଶ୍ଚର୍ଯ୍ୟ କଥା ହେଲା, ମାନେ ଗୋଟେ ଗୋଟେ ଜାଗାରେ ରୋଡ ହୁଏ 20 ବର୍ଷ, 25 ବର୍ଷ, 50 ବର୍ଷ ପରେ ବି ପାଖାପାଖି ସେ ରୋଡର କିଛି ବି ହେଇନଥାଏ। କିନ୍ତୁ ଏଠି ରୋଡ ହଉଛି ଯୋଉଟା କି 2-3 ବର୍ଷରେ ହିଁ ପୁରା ଡ୍ୟାମେଜ ହେଇଯାଉଛି, ମାନେ ଖରାପ ବି କହିବେନି, ପୁରା ଡ୍ୟାମେଜ, ଗନ୍ କେସ୍ ପୁରା। ଆପଣ ରୋଡ ଦେଖିପାରୁଥିବେ, ଯୋଉ ଏ ରୋଡରେ ମୁଁ ଭିଡ଼ିଓ ରଖିଛି, ମୁଁ ଆପଣଙ୍କୁ ମଧ୍ୟ ପରେ ସୁଯୋଗ ମିଳିଲେ ଦେଖେଇବି ନିଶ୍ଚୟ। ପୁରା ଚିକଣ ଥିଲା, ଆପଣମାନେ ବି ଦେଖିପାରୁଥିବେ, ଏରା ସବୁ ରୋଡ ହିଁ ଧୋଇ ହେଇକି ଏମିତି ହେଇଛି। ତାମାନେ ସେ କାମରେ କେତେ ଭେଜାଲ ହେଇଛି ଆପଣମାନେ ନିଶ୍ଚୟ ଚିନ୍ତା କରିପାରୁଥିବେ। ଆଉ ସେଇଥିରୁ ହିଁ କୋଟି କୋଟି ଟଙ୍କା ସେମାନେ ଖାଇକି ସବୁ ନିଜର ସମ୍ପତ୍ତି ବଢ଼ାଉଛନ୍ତି। ଆଉ ସେ ଚୋରମାନଙ୍କ ଯୋଗୁଁ ଦେଖନ୍ତୁ, ଏତେ ସୁନ୍ଦର ଆମର ଯୋଉ ଅଛି ପ୍ରାକୃତିକ ଦୃଶ୍ୟ ଲୋକମାନଙ୍କ ଲୋଚନକୁ ଆସିପାରୁନି, କାରଣ ଲୋକମାନେ ହିଁ ଆସିପାରୁନାହାନ୍ତି। ଲୋକମାନେ ଆସିପାରିଲେ ହିଁ ଏ ଜାଗାର ଡେଭଲପମେଣ୍ଟ ହେଇପାରିବ, ଏ ଲୋକ ବେଶୀରୁ ବେଶୀ ଲୋକ ଜାଣିପାରିବେ ଆଉ ଲୋକ ଆସିପାରିବେ। କିନ୍ତୁ ଯଦି ରୋଡ ହିଁ ବର୍ଷେ 2 ବର୍ଷ ଭିତରେ ତିଆରି ହେବ, କେତେ ଥର ଫଣ୍ଡ ସାଙ୍କସନ୍ ହେବ କୁହନ୍ତୁ? ଫଣ୍ଡ ତ ଉପର ଲେଭେଲରୁ ସାଙ୍କସନ୍ ହେଉଛି, କିନ୍ତୁ ଅଫିସର ମାନେ, ନେତା ମନ୍ତ୍ରୀ ମାନେ ଖାଇଲା ପରେ ଯାହା ବଳୁଛି, ତାପରେ ହିଁ ଯାଇକି ରୋଡ କରାହେଉଛି। ସେଥିପାଇଁ ରୋଡର ପରିଣତି ଏଇ ଟାଇପ୍ର ହେଇଛି। ନିଶ୍ଚୟ ମୋତେ ଲାଗୁଛି ଆପଣମାନେ ବି ମୋ କଥାରେ ସହମତ ହେଇଥିବେ। ଆଉ ଆଶା କରୁଛି ଆପଣମାନେ ଭିଡ଼ିଓକୁ ନିଶ୍ଚୟ ସେୟାର କରନ୍ତୁ ଏବଂ ଯେଉଁମାନେ ଏ ଏରିଆର ଭାବୁଛନ୍ତି ଯୋଉ କଣ୍ଟ୍ରାକ୍ଟର, ଯୋଉ ଚୋର କଣ୍ଟ୍ରାକ୍ଟର ଏଥିପାଇଁ ଦାୟୀ, ତାକୁ କେମିତି ଏ ଭିଡ଼ିଓ ନିଶ୍ଚୟ ପହଞ୍ଚିବ ତାର ପ୍ରବନ୍ଧ କରାଯାଉ। କାରଣ ଆମେ ସମସ୍ତେ ହିଁ ଯଦି ଚାହିଁବା ଆମ ଓଡ଼ିଶାର ଟୁରିଜିମର ଡେଭଲପମେଣ୍ଟ କରିପାରିବା। ସତରେ ଏତେ ପାଥେଟିକ୍ ଲାଗୁଛି ଏ ରୋଡକୁ ଦେଖିକି। ମୁଁ ଭାବିଥିଲି, ମୁଁ ଯୋଉ ଆସିଥିଲି ପୂର୍ବଥର, ତା ଅପେକ୍ଷା ଏ ଏରିଆ ବହୁତ ଡେଭଲପ ହେଇପାରିବ, ହେଇଯାଇଥିବ। କିନ୍ତୁ ମାନେ ଏ ପ୍ରାକୃତିକ ଦୃଶ୍ୟକୁ ଦେଖି ଯେତେ ଖୁସି ଲାଗୁଛି, ତାଠୁ ବେଶୀ ଦୁଃଖ ଲାଗୁଛି ଏଇ ରୋଡର କଣ୍ଡିସନ ଦେଖିକି, ଯୋଉଟାକି ମାନେ ଗୋଟେ ଗାଡ଼ି ଯିବା ପାଇଁ ଆଦୌ ହିଁ ମାନେ ଉପଯୋଗ୍ୟ ନାହିଁ। ଯେହେତୁ ଆମେ ଆସିଯାଇଛୁ, ବାଧ୍ୟ ହେଇକି ଯାଉଛୁ, ନହେଲେ ତ ମାନେ ନର୍ମାଲ ଲୋକ ଆସିଲେ ସେ ଗାଡ଼ି ନେବାକୁ ହିଁ ଡର ଲାଗିବ, ଏତେ ରିସ୍କି ରହୁଛି ଆଦେହରେ। ମାନେ କିଛି ମାନେ ସାଇକେଲ ଚଲେଇବା ପାଇଁ ବି ଏ ରୋଡ ବର୍ତ୍ତମାନ ଯୋଗ୍ୟ ନାହିଁ, ଯୋଉ ଟାଇପ୍ର କଣ୍ଡିସନ ହେଇକି ପଡ଼ିଛି। ଓକେ, ଭଗବାନ କରନ୍ତୁ ଯୋଉମାନେ ମହେନ୍ଦ୍ରଗିରି ଆସିଛନ୍ତି ସମସ୍ତେ ଗୋଟେ ଗୋଟେ ଅଭିଶାପ ଦିଅନ୍ତୁ, ସେ କଣ୍ଟ୍ରାକ୍ଟର ପୋକ ମାଛି ହେଇକି କୁକୁର ପରିକା ମରୁ। ଦେଖା ହବା ନେକ୍ସଟ ଭିଡ଼ିଓରେ।